ଆଜି ହେଉଛି 21 ତାରିଖ, ଗୁରୁବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ତାର ହେଡଲାଇନ୍ସ ଗୁଡ଼ିକୁ ଜାଣିଦେବା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋଦି ସରକାରଙ୍କର ପାଞ୍ଚଟି ଯୋଜନା ଯାହା ଆପଣଙ୍କୁ ସାମାଜିକ ସୁରକ୍ଷାର ଗ୍ୟାରେଣ୍ଟି ଦେଉଛି। ତେବେ ପ୍ରଥମ ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନ୍ସନ୍ ଯୋଜନା। ଦ୍ୱିତୀୟଟି ଆସୁଛି ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା। ତୃତୀୟଟି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ଚତୁର୍ଥଟି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ପଞ୍ଚମଟି ଅଟଳ ପେନ୍ସନ୍ ଯୋଜନା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯଦି ଆପଣଙ୍କର ବି ଅଛି ପିଏନ୍ବିରେ ଆକାଉଣ୍ଟ, ତେବେ ମାଗଣାରେ ମିଳିବ 2 ଲକ୍ଷ ଟଙ୍କାର ଫାଇଦା। ତେବେ ଆପଣଙ୍କୁ କହି ରଖୁଛି, ବ୍ୟାଙ୍କ ତରଫରୁ ଜନଧନ ଗ୍ରାହକଙ୍କୁ ପିଏନ୍ବି ରୂପେ ଜନଧନ କାର୍ଡର ସୁବିଧା ଦିଆଯାଉଛି। ଏହି କାର୍ଡରେ ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କଭର ସୁବିଧା ମଧ୍ୟ ଦେଉଛି। ରୂପେ କାର୍ଡ ସାହାଯ୍ୟରେ ଆପଣ ଖାତାରୁ ପଇସା ବାହାର କରିପାରିବେ ଏବଂ କିଣାକିଣି ମଧ୍ୟ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ବୋର୍ଡ ପରୀକ୍ଷା 2022 ପାଇଁ ସିଟି ପରିବର୍ତ୍ତନ ପାଇଁ ମିଳିବ ଅନୁମତି। Central Board of Secondary Education ବା ସିବିଏସ୍ଇ ଏହାର ବୋର୍ଡ ପରୀକ୍ଷା ଟର୍ମ 1 ନଭେମ୍ବର 30ରୁ ଆରମ୍ଭ ହେବ ଏବଂ ନଭେମ୍ବର 30ରୁ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଡିସେମ୍ବର 1ରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ତେବେ ଏହା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ବର୍ତ୍ତମାନର ବାସସ୍ଥାନ ଉପରେ ନିର୍ଭର କରି ସେମାନଙ୍କର ସହର କିମ୍ବା ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ଏକ ବ୍ୟବସ୍ଥା ପାଇଁ ବୋର୍ଡ ମଧ୍ୟ ଅନୁମତି ଦେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଡେବିଟ୍ କାର୍ଡଧାରୀମାନେ ପାଇବେ ଅନେକ ସୁବିଧା। ଜନଧନ ଆକାଉଣ୍ଟଧାରୀମାନେ ମଧ୍ୟ 2 ଲକ୍ଷ ଟଙ୍କା ବୀମା କଭର ପାଇବେ। ଗ୍ରାହକଙ୍କୁ ସେମାନଙ୍କର ଜନଧନ ଆକାଉଣ୍ଟ ଖୋଲିବାର ଅବଧି ଅନୁଯାୟୀ ଏସ୍ବିଆଇ ଦ୍ୱାରା ବୀମା ରାଶି ସ୍ଥିର ହେବ। ଯେଉଁ ଗ୍ରାହକଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ 28 ଅଗଷ୍ଟ 2018 ମଧ୍ୟରେ ଖୋଲାଯାଇଛି, ତେବେ ସେମାନଙ୍କୁ ଦିଆଯାଇଥିବା ରୂପେ ପିଏମ୍ଜେଡିୱାଇ କାର୍ଡର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ। 28 ଅଗଷ୍ଟ 2018 ପରେ ଜାରି ହୋଇଥିବା ରୂପେ କାର୍ଡର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ସୁବିଧା ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନିର୍ବାଚନ ପୂର୍ବରୁ ଟ୍ରାନ୍ସଫର ହେବ ସମସ୍ତ ଅଫିସର। ନଭେମ୍ବର 15 ପୂର୍ବରୁ କାମ ସାରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ରାଜ୍ୟ ନିର୍ବାଚନ କମିଶନରଙ୍କ ଚିଠି। ଆସନ୍ତା ବର୍ଷ ଆରମ୍ଭରୁ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ହେବାକୁ ଯାଉଛି। ତେବେ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ରଖିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ତେବେ ସରକାରୀ କର୍ମଚାରୀମାନେ ନିର୍ବାଚନ କାର୍ଯ୍ୟ ସମୟରେ ସମ୍ପୃକ୍ତ ରହିବେ। ତେଣୁ ଲୋକଙ୍କ ସନ୍ଦେହକୁ ଦୂର କରିବା ପାଇଁ ନିଜ ଅଞ୍ଚଳକୁ ସମସ୍ତ କର୍ମଚାରୀ ଅନ୍ୟତ୍ର ବଦଳି ହେବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମଧ୍ୟାହ୍ନ ଭୋଜନରେ ଶୁଖିଲା ଖାଦ୍ୟ। ଆସନ୍ତା 21ରେ ରାଜ୍ୟରେ ଏକାଦଶ ଏବଂ 25ରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ସକାଳ 9ଟାରୁ 12ଟା 30 ଯାଏଁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ତେବେ ଦୀର୍ଘ 18 ମାସ ପରେ ସ୍କୁଲ ଖୋଲୁଥିବାରୁ କିପରି ପିଲାଙ୍କୁ ପାଠ ପଢ଼ାଯିବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। ତେବେ ସ୍କୁଲ ଖୋଲିବାର ପ୍ରଥମ ଦିନରେ ପାଠ ପଢ଼ା ହେବ ନାହିଁ, କେବଳ ପିଲାଙ୍କ ସହ ଆଲୋଚନା ହେବ। ଶିକ୍ଷକ ଓ ପରିଚାଳନା କମିଟି ଆଲୋଚନା କରିବେ। 27, 28 ଓ 29 ତାରିଖରେ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ ଶିକ୍ଷଣ ସ୍ତର ଆକଳନ ହେବ। ମଧ୍ୟାହ୍ନ ଭୋଜନ ବଦଳରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିଯିବ ଶୀତ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ଜାରି ରହିଛି। ଏହି ଧାରା ଅବ୍ୟାହତ ରହିଲେ ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଆଜି ଅପରାହ୍ନ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ଜାରି ସୂଚନାରେ ଦିଆଯାଇଛି। ତେବେ 22 ତାରିଖରୁ ରାଜ୍ୟରେ ଭୁବନେଶ୍ୱର ସମେତ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ 1.9ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା କମିବା ଯୋଗୁଁ ହାଲୁକା ଶୀତ ଅନୁଭୂତ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଇବିପିଏସ୍ ପିଓ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 2022 ସୁଦ୍ଧା 4135 ନିଯୁକ୍ତି। Institute of Banking Personnel Selection ବା ଆଇବିପିଏସ୍ ପକ୍ଷରୁ ମଙ୍ଗଳବାର ଦିନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 19 ତାରିଖରେ ଆଇବିପିଏସ୍ ପକ୍ଷରୁ 4135 ପ୍ରୋବେସନ ଅଫିସର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ପିଓ ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ଭାବରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ଅକ୍ଟୋବର 20 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ନଭେମ୍ବର 10 ତାରିଖରେ ଆବେଦନର ଶେଷ ତାରିଖ ରହିଛି। ଆବେଦନ ପାଇଁ ବୟସ 20ରୁ 30 ମଧ୍ୟରେ ରହିଥିବା ଆବଶ୍ୟକ। ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅସଂଗଠିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ କରିଛନ୍ତି। ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ସର୍ବାଗ୍ରେ ଅଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଏହି ପୋର୍ଟାଲରେ ଓଡ଼ିଶାର 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି।